ଲାଇଟ୍ର।
ଆପଣ ଏଠି ଦେଖିପାରୁଥିବେ ମାଛ, ଆଉ ଏଠି ତାଟିଆରେ ଝୋଳ, ଏପଟେ ଭାତ।
ଆଜି କାମ କରୁ କରୁ ଏଇଠି ରହିଗଲା ଆଉ।
ହଁ,
ଆଉ ଛିଡ଼ାଟା କ'ଣ ହେଲୁ? କଲେଜ ତ ଯିବୁନୁ, ଚାଲ କାମ କରିବାକୁ।
I ଖାଇବ ଭାତ।
ତାର ସ୍କୁଲ ୟୁନିଫର୍ମ ନା ଚଢ଼େଇ ହଗିଦେଲା।
I ଚଢ଼େଇ ହଗିଦେଲା ଆମ ଡ୍ରେସରେ।
ଚଢ଼େଇ ହଗା ପାହାଡ଼।
ଏଠି ଯୋଉ ଚିଲିକା।
ସେ ଯୋଉ ଜାଗା ଯୋଉ ହଗିଲା ସେଇ ଜାଗା ତ ସଫା କରିଥାନ୍ତୁ, ଟୋଟାଲ କାହିଁ ସଫା କରୁଥିଲୁ?
କଲେଜ ବାହାନା, କଲେଜ ନ ଯିବା ବାହାନା। ଆଉ
ଆଉ ଆଜି ବି କାକାଙ୍କ ଘରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି, କାହିଁକି ନା ଏବେ ପର୍ଯ୍ୟନ୍ତ ଆମେ କାକାଙ୍କ ଘରେ ଅଛୁ। ତ ଏଇଟା ଯେହେତୁ ସରି ନଥିଲା, ହଁ କାମରେ ଲାଗିଯାଇଛି ବା।
କାମରେ ଲାଗିଯାଇଛି।
କେତେଟା ଇଏ ହେଲା ଏପଟେ, କ'ଣ ପାଇଁ ଏମିତି କୋଠରୀ ହେଲା?
ମାନେ
ଅଲଗା ଅଲଗା ମଞ୍ଜି।
ହଁ, ଅଲଗା ଅଲଗା ମଞ୍ଜି ବୁଣା ହବ ନା,
ସେଟା ବି ସେମିତି ବାପା ସମାନ କର, ଏଟା ଯେମିତି ସମାନ କର।
ସେଇଟା ବି ସମାନ କର। ଲାଗି ପଡ଼, ଲାଗି ପଡ଼ ପୁଅ, ବହୁତ ଭଲ କାମ କରୁଛୁ।
ବାଡ଼େଇ ବାଡ଼େଇକି ନହେଲେ ସେଗୁଡ଼ା ଗୁଣ୍ଡ କର ଟିକେ।
ହଁ, ସେଇଟା ଗୁଣ୍ଡ କର ଟିକେ।
ହଁ, ସେମିତି।
ହଁ, ସେମିତି, ସାବାସ ବେଟା। ଆଉ ଟିକେ, ଆଉ ଟିକେ ଲାଗି ପଡ଼। ହଁ, ଆମ ପୁଅ ସବୁ କିଛି କରିଦେବା ଆଉ ନା ବାପା, କ'ଣ କହୁଛ? ହଁ, ଆମେ ମିଳିମିଶି ସବୁ କିଛି କରିଦେବା।
ଝିଅ ଖାଲି ଖାଇବା,
ଆଉ କ'ଣ?
ଝିଅ ଖାଲି ଖାଇବା।
ହଁ, ଆମ ପୁଅ ସବୁ କିଛି କରିଦେବ, ଝିଅ ଖାଲି ଖାଇବ ଆଉ ନା।
ଝିଅ ଖାଲି ଖାଇବା ପୁଅ।
ପୁଅ, ତୁ ସବୁ କିଛି କରିଦେ, ନାଁଟା ଆମର ହଉ, କାମଟା ତମର, ନାଁଟା ଆମର। ତ ଏବେ ଆମର ମଞ୍ଜି ବୁଣା ଚାଲିଛି। ଗୋଟେ ଜାଗାରେ ତୁ ମେଞ୍ଚେ ମେଞ୍ଚେ ବୁଣିଦବୁ, ଯୋଉଟା କି ନିଶ୍ୱାସ ପାଇବନି, ପବନ ପାଇବନି, ତୁ ଏମିତି ବୁଣୁଛୁ।
ନା। ନା, ଏମିତି ଏମିତି ତାପରେ କରିବେ ନା, ଏମିତି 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 କରିକି ତାପରେ ଇଏ ପକା ହବ।
ହଁ ହଁ, ଏର ବ୍ଲର ହେଇଗଲା। ହଁ, କହ।
ତା ଉପରେ ଇଏ ପକା ହବ, କି କହିଲେ ଖତ।
ଖତ, ଓ ଖତ ଅଣା ହେଇଛି କି?
ଅଣା ହେଇଛି ଆଉ ସରିଗଲା। କାକା ଆଉ ବାପା,
ଓ ବାପା,
କାକାଙ୍କ ସହିତ ଯାଇଛନ୍ତି ବାପା ଖତ ଆଣିବା ପାଇଁ।
ଓ ଖତ ଆଣିବା ପାଇଁ। ଓହୋ, ଆଉ ତାପରେ କ'ଣ ହବ ଆଉ କହିଯା। ହୁଁ
ତାପରେ ଏଠି ପକା ହବ, ପକା ହେଲା ପରେ ପାଣି ମଡ଼ା ହବ।
ହୁଁ, ହଁ
ତାରେ ଯୋଉ କି ପାଲ।
ହଁ, ପାଲ ପଡ଼ିବ ଯେମିତି ଜଲ୍ଦି, ମାନେ କ'ଣ ଟିକେ ଉଷୁମ ହବ ନାଇଁ କି? ଗରମ ହେଲେ ଟିକେ ଜଲ୍ଦି ମଞ୍ଜିରୁ ଗଛଟା ବାହାରିବ ଆଉ ନା, ଚେର ହବ ଆଉ ଚାରା ଗଛ ହେଲେ ତାପରେ ଫେର ଆମର ଟମାଟୋ ଲଗା ହବ ନା।
ଗଛ ଲଗା ହବ।
ସେଇଟା ଥଣ୍ଡାରେ ପଡ଼ିଯିବ। କିନ୍ତୁ ଏଙ୍କା ଦୁଲେ ବିନ୍ ତାର
ଏମିତି ପାଣି ଢାଳ ଯୋଉ କାଲି ସକାଳେ ଗଜା ବାହାରିବ ଯେମିତି। ହେଁ ଏ
କେମିତି ପାଣି ଢାଳିବି ବାପା? ମତେ ଇଏ କହୁଛି ଏମିତି ପାଣି ଢାଳ, କାଲି ସକାଳେ ଯେମିତି ଗଜା ବାହାରିବ।
ନା, ହଁ, ସବୁ ଭାରି ଆମର ସବୁ ଖୁସି, ସମସ୍ତେ ଖୁସି ଆମର।
ହଁ, ଦିଅ ଦିଅ ପାଣି ଏପଟେ ଦିଅ, ପାଣି ଏଇଠି ଏଇଠି ଦିଅ।
ପୁରା ଦୁର୍ମାରେ କାମ ଚାଲିଛି ଆମର ରାତି ହେଲେ।
ହଁ, ଜୋରଦାରରେ କାମ ଚାଲିଛି, ଆପଣ ଦେଖିପାରୁଥିବେ।
ହୁଁ
କାକା ଏଠି ପାଣି ଢାଳିକି ପଳାଅ। କାକା ପାଣି ଆଣି ଦଉଛନ୍ତି, ଆମେ କାକିଙ୍କର ମୋର ଏଇ ମନ୍ଦାରେ ପାଣି ମାରୁଛୁ। ମନ୍ଦା ନୁହେଁ ତ, ଯୋଉ ଆମର ଏ ବାପରେ, ଆମର ଯୋଉ ଚାରା ମଞ୍ଜି ବୁଣା ହେଇନି, ସେଥିରେ ପାଣି ଦେଇ ଦଉଛୁ।
ହୁଁ ବିଲାତି।
ପାଣି ନଦେଲେ ତ ଗଜା ବାହାରିବନି।
ହୁଁ।
ବାବୁ, ତୁ ଯା ପାଣି ବୋହିକି ଆଣିବୁ।
ନାଇଁ ନାଇଁ, ପାଣି ବୁଆ ବୁଇ ନାହିଁ ତାର। ମୁଁ ତ ଆଗେ ଚାଲେ, ତମ ପାଣି ବାହାର।
ତ ଏବେ ଆମର ମାଛ କଟାକଟି ଚାଲିଛି, ଆପଣ ଦେଖିପାରୁଥିବେ ଦିଟା ପୁରା ବଡ଼ ବଡ଼ ମାଛ, ଆଉ ତା ସହିତ ଡିବି ବି ଲାଗିଛି।
କାଢି
ଡିବ୍ରି ଲଗେଇକି ଆମେ ମାଛ କାଟୁଛୁ। ଜହ୍ନ ଆଲୁଅରେ ଡିବ୍ରି ଲଗେଇ
ଏ ମାଛ କାଟୁଛନ୍ତି ମା।
ମାଛ କାଟୁଛନ୍ତି ମା। ଆଉ ଏପଟେ ଆପଣ ଦେଖିପାରୁଥିବେ ଜହ୍ନ, ହେଇ ମୁଁ ଜୁମ୍ କରିଦଉଛି, ହେଇ ଏଇଠି ଜହ୍ନ ଅଛନ୍ତି, ଆଉ ତଳେ ଆମର ଡିବ୍ରି ଲଗା ହେଇକି ମାଛ କଟା ଚାଲିଛି। ଆଉ ଏପଟେ କାକି ବି ଦେଖୁଛନ୍ତି। ତ ଫିଷ୍ଟ ଆଜି ଆମର ହଉଛି। ମୁଁ କହିଥିଲି ଆମର ଆଜି ଚିକେନ ହବ, କିନ୍ତୁ ହେଇଗଲା ମାଛ ଆଉ ନାଇଁ କି? ଜଲ୍ଦି ଜଲ୍ଦି କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ, ଭଲସେ ସଫା କରିଦିଅ। ହଁ, ଧୋଇଦିଅ ଭଲସେ।
ହୁଁ।
ଆଉ ମା ଏପଟେ ତାଙ୍କର କାତି ଛଡ଼ଉଛନ୍ତି।
ତୁ ଛୁରୀରେ କାଟି ପକା ନା, ତା ଇଏକୁ ବାବୁ ପରକୁ କାଟି ଦଉଛି ଛୁରୀରେ। ଏଠି ମସଲା କଷିଦେବି, ଏଠି ଚିକେନ ଅଛି ଆଣି ପକେଇଦେବି, ଚୁଲି ପାଖରେ ଶୋଇଛି।
ହୁଁ ହୁଁ
ତ ମାଛ ତରକାରୀ ଆମର ହେଇଯାଇଛି, ଏବେ ବାକି ରହିଲା ଖାଇବା। ମୋର ତ ଓ ପେଟ ପୁରିଗଲାଣି।
ହଁ, ପୁଣ୍ଟି ହେଇଛି ନା ନାଇଁ?
ହଁ
ପୁଣ୍ଟି।
ପୁଣ୍ଟି ହଁ ହେଇଛି, ଏଇ ବା ମାଛ ପେଟ ହେଇଛି।
ହୁଁ, ସେଇଟା ନି ମୋର ମେନ୍ ଦରକାର।
କ କ କ କ କ କ।
ଆଉ ଆମର ତ କରେଣ୍ଟ ନାହିଁ ଏଠି ହେଲା।
ବାବୁ ଲାଇଟ୍ ଧରିବ, ଆମେ ଖାଇବା।
ବାବୁ ଲାଇଟ୍ ଧରିବ ଆଉ ଆମେ ଖାଇବା।
ହୁଁ ହୁଁ
ଆଉ ମା ନହେଲେ ମା ତ ତାଙ୍କର ଲାଇଟ୍ ଲଗେଇକି କରୁଛନ୍ତି।
ହୁଁ ବାଡ଼େଇଛନ୍ତି ଆଉ।
ଆପଣ ଏଠି ଦେଖିପାରୁଥିବେ ମାଛ, ଆଉ ଏଠି ତାଟିଆରେ ଝୋଳ, ଏପଟେ ଭାତ।
ଆଜି କାମ କରୁ କରୁ ଏଇଠି ରହିଗଲା। ଆଉ
ହଁ, ଆଜି ସଣ୍ଡେ ଥିଲା ତ ସେଥିପାଇଁ ମାଛ।
ହୁଁ ହୁଁ
ଆଉ
ଆମେ ସମସ୍ତେ ଗୋଟେ ଜାଗାରେ ବାପା ମା।
କାମ ବି ପୁରା ରାତି ପର୍ଯ୍ୟନ୍ତ କାମ ହେଲା,
ହୁଁ ହୁଁ।
ଆଉ ସେ ଯୋଗୁଁ ଏଇଠି ରହିଲି।
ଓଠ ଫାଟୁଛି।
ବଢିଆ ଲାଗୁଛି ନା?
ଓଠ ଫୋଡ଼ିଲେ ବି ଖାଇବାକୁ ପଡ଼ିବ, ନହେଲେ ଭୋକରେ ମରିଯିବି।
ହୁଁ ହୁଁ।
ବଢ଼ିଆ ହେଇଛି।
ପାଣି ଆସୁଛି ନା ଦେଖନା, ପାଣି ଆସୁଛି,
ଆସୁନି, ମତେ ଜଣା ପଡୁନି।
ଶୁଣାଯିବା କଡ଼ା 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 କଡ଼ା। ଏପଟେ ଏପଟେ ନା ଏପଟେ ଶୁଣା ଯାଉଛି।
ସରି, ମତେ ତ ଶୁଣା ଯାଉନି, ପାଣି ଆସିନି। ହଁ, ମୁଁ 2 ଦିନ ହେଲାଣି ଗାଧେଇନି, ତୁ ଆଇ, ନହେଲେ କଥାବାର୍ତ୍ତା ବନ୍ଦ କରିଦେମି ନହେଲେ ତା ସହିତ। ପାଣି ବି ଆସୁନୁ।
ହୁଁ ହୁଁ। ହେଇ ଆସିଲା।
ଏଇ ଦେଖିଲୁ ନା, ମୋ ସହିତ କଥା ହବ ବୋଲି ଆଇଲା।
ହୁଁ ହୁଁ
ଏବେ ଯାଇ ପଡିଲା ପାଣି। ମୁଁ ଦେଖ, ହଁ ପଡୁଛି ନା,
ହୁଁ
କାଢିଦେଲେ। ତାପରେ ଏବେ ଆମେ ପାଣି ପକେଇଦବା, ଯେହେତୁ ପାଣି ଆସିଗଲାଣି। ଢାଳିଦବା ପାଣି ଆଣୁଛି। ହଁ,
ହୁଁ।
ବର୍ଷା ହବ ବୋଧେ।
बारिश होगा तो अच्छा होगा।
ବର୍ଷା ହବ।
ଏମିତି କଣିଆ ପାଗ ଦେଖାଉଛି।
ବାବୁ ଜାଣିଛି ନା ବର୍ଷା କେତେବେଳେ ହବ, ସେ
ହୁଁ ହୁଁ
ବାବୁ କହିଲେ ଯେ ବର୍ଷା ହବ।
ବର୍ଷା ସାଙ୍ଗ।
ହୁଁ ହୁଁ।
ଭଜା ହବ ଆଉ କିଛି ନାହିଁ।
ବୁଢା ଭେଣ୍ଡି ନା ଭଲ ନାହିଁ କଷି ସେ ନହେଲେ।
ନା ନା, କଷି ଭେଣ୍ଡି ନା।
ସାଇଡ୍ ସାଇଡ୍ ଦବୁ। ହଁ ହଁ, ସେ ଯୋଉ
ଏଇଠି ତାର ଲୁଚି ଲୁଚି କିଏ ସାଇକେଲ ସଫା କରୁଛି, ଆପଣ ଦେଖିପାରୁଥିବେ।
ଏଇଠି ପାଖରେ ପାଣି ଅଛି ନା ସେଥିପାଇଁ।
ଓହୋ, ଏଠି ପାଖରେ ପାଣି ଅଛି ବୋଲି ନା। ତୋତେ ଶୀତ ଲାଗୁନି ସକାଳୁ?
ନା।
ତତେ କାହିଁ ଶୀତ ହବ, ତୁ ତ ଇଏଟା କଣ କହୁଥିବି, କଣ ଗୋଟେ ଏଇଠୁ ମେଣ୍ଢା, ତତେ କାହିଁ ଶୀତ ହବ? ଦେଖନ୍ତୁ ଆମ ମେଣ୍ଢା ଏଇଠି ଅଛି, ତ ତାକୁ ଶୀତ ଲାଗୁନି, ତ ସାଇକେଲ ସଫା କରୁଛି ଥଣ୍ଡା ପାଣିରେ ସକାଳୁ ଉଠିକି। ଆଉ କାଦୁଅ ହେଇଥିଲା ନା,
ଗାଧଉଛି ଆଉ ଗାଧଉ।
ଗାଧଉଛି ତ ସାଇକେଲ। ଓହୋ, ନିଜେ ଗାଧଉଥିବ ନା ନାଇଁ, ସାଇକେଲକୁ ଗାଧେଇ ଦଉଛି। ହେଇ ହେଇ ଏଇଠି ସାଇକେଲକୁ ବା ଗାଧେଇ ଦଉଛି ଏଇଠି ଦେଖ।
କଣ କରୁଛୁ ବାବୁ? ହଁ, ନିଜେ ତ ଗାଧେଇବା ପାଇଁ ତାକୁ ଟାଇମ ହଉନି।
ହଁ ବା, ନିଜେ ଗାଧେଇବା ପାଇଁ ସମୟ ନାହିଁ, କିନ୍ତୁ ସାଇକେଲକୁ ଗାଧେଇ ଦଉଛି।
ପାଣି ନାହିଁ,
କଣ ହେଲା?
ପାଣି ନାହିଁ ହେଲେ ବି ସଫା କରୁ।
ପାଣି ନାହିଁ, ପାଣି ନାହିଁ ହେଲେ ବି ସଫା କରିଛି। ଆଉ ଟାଇମ୍ ପାଣି ଆସିଛି ତ ସେଇଟାରେ।
ବର୍ଷା ପାଣି କେତେ ଜଣ ଜମିଥିଲା।
ହଁ, ବର୍ଷା ପାଣି ଜମିଥିଲା, ତୁ ସେତେବେଳେ କୁଆଡେ ଯାଇଥିଲୁ କିରେ?
ନାଇଁ, ସେଇ ବାଲ୍ଟିରେ ସେଇ ପାଣିରେ ତାର ଇଏ ସଫା କରୁଛି।
ଆଉ ଓହୋ, ଓ କେତେ ଦିନରୁ ସେ ବାଲ୍ଟିରେ ବର୍ଷା ପାଣି ଜମିଥିଲା, ତ ସେଇ ପାଣିରେ ସଫା କରୁଛି ସାଇକେଲ। ଆଉ ଏଇ ଏତେ ଦିନର ପାଣିରେ ଏତେ ନୂଆ ଦେଖାଯିବନି ରେ, ପୁରୁଣା ପାଣିରେ ଧୋଉଛୁ।
ଜର ହେଇଯିବ ତା ସହିତ।
ହଁ, ତୋ ସାଇକେଲକୁ ଜର ହେଇଯିବ। ର ର ନାମ ନବୁ।
ମଶା ଗୁରା ହଗି ସେଠି ମଶା ଗୁରା ଇଏ କରିଛନ୍ତି, ମାନେ ଡିମ୍ବ ଦେଇଛନ୍ତି,
ହଁ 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 ହଁ, ସେଇଠି ନା ମଶା ଗୁରା ଅଣ୍ଡା ଦେଇଥିଲେ ତ।
ମ୍ୟାଲେରିଆ ହେଇଯିବ ତା ସହିତ।
ହଁ, ମ୍ୟାଲେରିଆ ହେଇଯିବ ତ ସାଇକେଲକୁ। ର ର ର। ମା, ଆଜି ମୁଁ କଲେଜ ଯିବିନି, ମୋ ଡ୍ରେସରେ ଚଢ଼େଇ ହଗି ଦେଇଛି।
ହଁ, ଚଢ଼େଇ ହଗିଦେଲା ବୋଲି ଯିବୁନି?
ନା, ମୋ ଚଢ଼େଇ ହଗିଲେ ବା ପିନ୍ଧନ୍ତିନି ଡ୍ରେସ୍, ନୂଆ ଡ୍ରେସ୍।
ଚାଲ ଇଏ, ଚାଲ ଇଏ ବିଲକୁ ଚାଲ।
ହଁ, ବିଲକୁ ମାଲୋ ନା ଲୋ, ମୁଁ ସଫା କରିକି ଯିବି, ମୁଁ ବିଲକୁ ଆଜି ଯିବିନି ଲୋ, ଏତେ ଜୋର ଖରା ହଉଛି।
ହଁ, ଆଉ ଘରେ କଣ କରିବୁ? ଯାହାହେଲେ ବି କାମ କରିବୁ ନା ନାଇଁ? କଲେଜ ଯିବୁ ମାନେ କାମ କରିବୁ।
କଲେଜ ଯିବି ମାନେ କାମ କରିବି। ହଁ, ସେଠି ବି ପାଠ ପଢା ଗୋଟେ କାମ ଆଉ।
ହଁ, ଆଉ କଲେଜ ଗଲେ ତ ଭଲ, ଆଉ କଲେଜ ଯିବୁ ନାହିଁ ମାନେ କାମ କରିବାକୁ ଯିବୁ।
ହଁ, ଏ ମାଲୋ, ଓହୋ, ଏନ୍ତା କଥା।
ଆଉ
ଆଉ ଛିଡ଼ାଟା କ'ଣ ହେଲୁ? କଲେଜ ତ ଯିବୁନୁ, ଚାଲ କାମ କରିବାକୁ।
ଆଇ ଖାଇବ ବାପା।
ତାର ସ୍କୁଲ ୟୁନିଫର୍ମ ନା ଚଢେଇ ହଗି ଦେଲା।
I ଚଢେଇ ହଗିଦେଲା ଆମ ଡ୍ରେସରେ।
ଚଢେଇ ହଗା ପାହାଡ଼।
ଏଠି ଯୋଉ ଚିଲିକାର
ସେ ଯୋଉ ଜାଗା ଯୋଉ ହଗିଲା ସେଇ ଜାଗା ତ ସଫା କରିଥାନ୍ତେ, ଟୋଟାଲ କାହିଁ ସଫା କରୁଥିଲୁ?
କଲେଜ ବାହାନା, କଲେଜ ନ ଯିବା ବାହାନା। ଆଉ ଟୋଟାଲ ଟା ଘରଟା ଗୋଟେ ମାନେ ଇଏ ହେଇଗଲା, ଯୋଉ ଇଏ କାଦୁଅ।
ଗୋଟେ ବେଲାରେ ଖାଇବି, ସବୁ ବେଲା ମାଜିବି ନା, ସେଠି ବେଶୀ ଟାଇମ୍ ଲାଗିବ ନା।
ହୁଁ।
ସେଇଟା ପୁଣି ଗୋଟେ ନଡ଼ାରେ ସଫା କରିବି।
ଯା ଯା, ଶୀଘ୍ର ଭାତ ଖା ଆଉ ଯିବୁ ଯଦି ଯା, କାମକୁ ଚାଲ। ଆଉ କଲେଜ ଯିବୁନୁ ମାନେ କାମକୁ ଚାଲ।
ମୁଁ ଭାବୁଥିଲି କଲେଜ ଯିବିନି, ଅଚାନକ ମୋ ଡ୍ରେସ୍ ଶୁଖିଗଲା। ଏତେ ଜୋର ଖରା ଦେଲା ଯେ ମୁଁ ଯାଇନଥାନ୍ତି। ଏବେ ଗୋଟେ ଏମିତି ଶବ୍ଦ ହେଲା, ଏଠି ବସିଥିଲି ଯେମିତି ଏରୋପ୍ଲେନ୍ ନା ଆମର ଦେଖାଗଲାନି। ମୁଁ ଟିକେ ପରେ ଆଇଲି ନା, ଦେଖାଗଲାନି, କୁଆଡ଼େ ଉଡ଼ିକି ପଳେଇଲା। ଗୋଟେ ଯୁଦ୍ଧ ଜାହାଜ ନୁହଁ, ସେଇଠି ପୁରା ଶବ୍ଦ ହେଲା। ଏବେ ପ୍ରାକ୍ଟିସ୍ ଚାଲିଛି ନା କ'ଣ, ସେ ଯାହା ହେଇଥାଉ, ମୁଁ ତ ଶୁଣିଦେଲି ଆଉ। ହଁ, ମୋତେ ଏତେ ଦୁଃଖ ଲାଗୁଛି, ମୋ ଡ୍ରେସ୍ କାହିଁକି ଶୁଖିଲା, ଏତେ ଜୋରରେ ଖରା ଦେଲା। ଏବେ ମୋତେ କଲେଜ ଯିବାକୁ ପଡ଼ିବ। ଗୋଟେ କ୍ଲାସ୍ ସରିଗଲାଣି, ଆଉ ଗୋଟେ ଆହୁରି ଯାହା ବାକି ଅଛି କରିବି। ଆଉ ମୁଁ ତ ଭାବୁଥିଲି ଯିବିନି ବୋଲି। ହଁ,